Hi friends, Jay Jagannath. Welcome to my mini vlog, short ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରଜ ସଂକ୍ରାନ୍ତି। ଆମେ ସମସ୍ତେ ସାଙ୍ଗ ହେଇକି ଆସିଛୁ ଦୋଳି ଖେଳିବା ପାଇଁ। ଆମେମାନେ ଦୋଳି ଖେଳିବାକୁ ବାହାରିଲା ବେଳକୁ ରାମ ମଝିରେ ବସି କହୁଛି, ମୁଁ ଦୋଳି ଖେଳିବି, ମୁଁ ଦୋଳି ଖେଳିବି। ସିଏ କାନ୍ଦିକି ପୁରା ଜିଦି ଧରିଲାଣି ଦୋଳି ଖେଳିବା ପାଇଁ। ସେଥିପାଇଁ ତାକୁ ଟିକେ ବସିବା ପାଇଁ ପିଲା ସମସ୍ତେ ଲାଗି ପଡ଼ିଛନ୍ତି ଦୋଳି ଖେଳିବା ପାଇଁ। ତାକୁ ଦୋଳି ଖେଳିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଦେଖ, ସିଏ କେମିତି ଦୋଳି ଖେଳିବ ବୋଲେ ପାଗଳ ଭଳିକା ହେଉଛି। ଏବେ କିନ୍ତୁ ବସିଲା ନାଣ୍ଡୁ ଖେଳିବ ବୋଲେ ଦୋଳି। ତାକୁ ଝୁଲଉଛି ପୂଜା। କଣ୍ଢେଇ ଦେଇଦିଏ ତାର ସେପଟରେ ସେ ଟିକିଟା ସାଙ୍ଗରେ ମାଡ଼ଗୋଳ କରୁଛି। ସିଏ ତାର ଜିଦି ଧରୁଛି, ମୁଁ ଦୋଳି ଖେଳିବି, ଦୋଳି ଖେଳିବି, ଦୋଳି ଖେଳିବି। ଆପଣମାନେ ଦେଖନ୍ତୁ, ସେ କେମିତି ପାଗଳ ଭଳିଆ ହେଉଛି, ଦୋଳି ଖେଳିବାକୁ ମଝିରେ ପଶି ଯାଉଛି। ଏଇ ବଡ଼ ବୋଉ ଆମକୁ କହୁଛି, ଦୋଳିରେ କରୁଛ, ଦୋଳିରେ ତ ଫୁଲ ନାହିଁ ନା କିଛି ନାହିଁ। ଚାଲୁନୁ, ମୁଁ ଯାଉଛି।
ଦେଖି ଦେଖି।
ବଡ଼ ବୋଉ ଆମକୁ ବୁଝାଉଛି, କହୁଛି ତୁମେ ଏମିତି ଦୋଳି ଲଗେଇଛ, କିନ୍ତୁ ଦୋଳିରେ ଫୁଲ ନାହିଁ ନା କିଛି ନାହିଁ। ରଜରେ ତ ଫୁଲ ଲାଗିବ, ପାନ ନାହିଁ, କିଛି ନାହିଁ, ରଜରେ ତ କିଛି ମଜା ହିଁ ନାହିଁ। ଆଉ ରଜରେ ଦୋଳି ଲାଗିଲେ ଲାଭ କ'ଣ? ତାପରେ ଏବେ ପୂଜାର କଣ୍ଢେଇର ଦୋଳିରେ ବସିଲେ ଝୁଲିବା ପାଇଁ। ତାକୁ ଝୁଲଉଛି ଆମର ପୁଷ୍ପ ଲତା ଝୁଲଉଛନ୍ତି। କହୁଛନ୍ତି ମୁଁ ଝୁଲେଇ ପାରୁନି। ଇଏ ଦୁଇ ଜଣ ମୋଟି ବସିକି କହୁଛନ୍ତି ମୋତେ ଝୁଲା, ଝୁଲା, ଝୁଲା। ସିଏ ପୁରା ତାକୁ ଗରମ ହେଉଛି ବୋଲେ ପବନ ଖାଇବା ପାଇଁ ଫୋନରେ ବିଞ୍ଚି ହେଇକି ପବନ। ତାପରେ ଆମର ପିଙ୍କି ମ୍ୟାଡ଼ାମ୍ ବସି ହାଏ ହାଏ କରୁଛନ୍ତି, ନାକ ଘଷୁଛନ୍ତି। କ'ଣ ମ ସେ ହେଉଛନ୍ତି? ଏତେ ହେବାଟା ଭଲ ନୁହଁ। ସେ ପୁରା ପାଗଳ ପରିକା। ଆଉ ଏପଟେ ଦେଖୁନାହାନ୍ତି ଆମ ପୂଜା ମ୍ୟାଡ଼ାମକୁ, ସିଏ ତାଙ୍କର ଫୋନରେ ବ୍ୟସ୍ତ ଅଛନ୍ତି। ଆଉ କଣ୍ଢେଇ ମ୍ୟାଡ଼ାମକୁ ଦେଖନ୍ତୁ, ସେ ତାଙ୍କର ରବର ହଲାଉଛନ୍ତି। କ'ଣ କରୁଛନ୍ତି ଇଏ? ବଡ଼ ବାପା ଜଣେ କହୁଛନ୍ତି, ତୁମେ ଏ ଟିକିଟାକୁ ମଝିରେ ପୁରେଇଛ, ସେ କାଳେ। ଆମ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆମ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।